ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତକୁ କଡ଼ା ପରିଶ୍ରମ କରିବାକୁ ପଡ଼ିବ। ରୁଷ ଟିମ୍ ହାରର ସମ୍ମୁଖୀନ ହୋଇଥିଲେ ମଧ୍ୟ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିବାରୁ ଆଜିର ମ୍ୟାଚ୍କୁ ନେଇ ଆଶାବାଦୀ ରହିଛି। ସେପଟେ ଭାରତୀୟ ଟିମ୍ ମଧ୍ୟ ଜୋସ୍ରେ ରହିଥିବାରୁ ଗତକାଲିର ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। ଏଫ୍ଆଇଏଚ୍ ହକି କ୍ୱାଲିଫାଇଂ ପାଇଁ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତର ଡବଲ ବିଜୟ ଟିମ୍କୁ ଉତ୍ସାହିତ କରିଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ବିପୁଳ ବିଜୟ ହାସଲ କରିଛି ଭାରତୀୟ ପୁରୁଷ ଓ ମହିଳା ଟିମ୍। ଭାରତୀୟ ପୁରୁଷ ଟିମ୍ ରୁଷକୁ 4-2 ଗୋଲରେ ପରାସ୍ତ କରିଥିଲା। ସେଭଳି ଭାରତୀୟ ମହିଳା ହକି ଟିମ୍ ଜବରଦସ୍ତ ପ୍ରଦର୍ଶନ କରି ଆମେରିକାକୁ 5-1 ଗୋଲରେ ପରାସ୍ତ କରିଥିଲା। ଆମେରିକା ବିରୁଦ୍ଧରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ଝିଅ ଲିଲିମା ମିଞ୍ଜ। ଏହାପରେ ଗୁରଜିତ କୌର ଓ ଶର୍ମିଲା ଦେବୀ ଓ ନବନୀତ କୌର ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ ଆମେରିକା ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ତେବେ ଡିଫେନ୍ସ ଖେଳୁଥିବା ଦୁଇ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟପୋ ଆମେରିକା ଖେଳାଳିଙ୍କୁ ଅଟକାଇବାରେ ସଫଳ ହୋଇଥିଲେ। ଆଜି ଯେଉଁ ଦଳ ଦୁଇଟି ଯାକ ମ୍ୟାଚ୍ ଜିତିବ କିମ୍ବା ସର୍ବାଧିକ ଗୋଲ ବ୍ୟବଧାନ ହାସଲ କରିବ, ସେହି ଦଳ ହିଁ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବ। ଆସନ୍ତାକାଲି ଭାରତ ଓ ଆମେରିକା ମଧ୍ୟରେ ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚ୍ ଖେଳାଯିବ। ସେପଟେ ମ୍ୟାଚ୍ ବିଜୟୀ ପରେ ଦୁଇ ଓଡ଼ିଆ ତାରକା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଏଫ୍ଆଇଏଚ୍ ଅଲିମ୍ପିକ୍ ହକି କ୍ୱାଲିଫାୟର୍ସରେ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ବିଜୟ ହାସଲ କରିଛି, ରଷିଆକୁ 4-2 ଗୋଲରେ ପରାସ୍ତ କରିଛି। ହେଲେ ଏଥିରେ ଭାରତୀୟ ଦଳ ସନ୍ତୁଷ୍ଟ କି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ଅମିତ, କ'ଣ କହିବେ? ରଷିଆକୁ ଏଠି 10-0 ଗୋଲରେ ହରାଇଥିଲେ, କିନ୍ତୁ ଆଜି 4-2 ଗୋଲରେ ହରାଇଛନ୍ତି ରଷିଆକୁ। ଏଥିରେ ସନ୍ତୁଷ୍ଟ କି ଆପଣ ଏଇ ରେଜଲ୍ଟ?
ନା, ଭଲ ଥିଲା। ଯେଉଁଟା ବି ପ୍ଲାନିଂ କରିଥିଲୁ ଆମେ, ସେଇଟା ବି ମିଳିଲା, ଲେକିନ୍ ଫିନିସିଂରେ ଆଉ ଟିକେ ଇମ୍ପ୍ରୁଭ୍ ଦରକାର ଅଛି।
ବୀରେନ୍ଦ୍ର, କ'ଣ କହିବେ? ଲାଷ୍ଟ ମୋମେଣ୍ଟରେ ପୁଣି ଟିମ୍କୁ ଫେରି ଆସିଲେ, ଆଜିର ମ୍ୟାଚ୍ରେ ରେଜଲ୍ଟକୁ ନେଇକି ଆପଣ ଖୁସି ଅଛନ୍ତି କି?
ନା, ଦେଖନ୍ତୁ, ଆମେ ଯେଉଁ ଯେତେ ହିସାବରେ ଭାବିଥିଲୁ, ଆମକୁ ଯେଉଁ ହିସାବରେ ପ୍ରଦର୍ଶନ କରିବା କଥା, ଆମେ ସେଇ ହିସାବରେ କରିନୁ। ନିଶ୍ଚୟ ଦୁଃଖିତ, କାହିଁକିନା ଆମକୁ ଆଉ ଭଲ ପ୍ରଦର୍ଶନ କରିବାର ଥିଲା, କିନ୍ତୁ ଆମ ବେସିକ୍ କିଛିଟା ଭଲ ରହିଲାନି। ନା, ଦେଖନ୍ତୁ, ଯେଉଁ ଲାଷ୍ଟ ମ୍ୟାଚ୍ ଥିଲା ସେଇଟା ବେଶୀ ବେଶୀ ଦିନ ହେଇଯାଇଛି, 6-7 ମାସ ହେଲାଣି। ତ ଏତେ ଭିତରେ ସେମାନେ ନିଜକୁ ବହୁତ ଭଲ କରିକି ଇମ୍ପ୍ରୁଭ୍ କରିଛନ୍ତି।
ଟୋକିଓ ଟିକଟ ଏଇଠୁ ନେଇକି ଯିବା?
ଦେଖନ୍ତୁ, କାଲି 60 ମିନିଟ୍ ଅଛି, ତ ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ସରିବନି କିଛି କହିହେବନି, କାହିଁକିନା ସେମାନେ ବି ଭଲ ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ଆମ ତରଫରୁ ଆମେ ପୁରା ଚେଷ୍ଟା କରିବା, କାଲି ରେଜଲ୍ଟ ଆମ ହାତରେ ହେବ।
ଏ ଶୁଣୁଥିଲେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପ୍ରତିକ୍ରିୟା କି ଯଦିଓ ଭାରତ ରଷିଆ ବିପକ୍ଷରେ 4-2 ଗୋଲରେ ବିଜୟ ହାସଲ କରିଛି, ତଥାପି ଏହି ରେଜଲ୍ଟରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ରଷିଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଯେଉଁ ଖେଳାଯିବ, ସେ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ବୃହତ ଗୋଲ ବ୍ୟବଧାନରେ ହରେଇକି ଏଠୁ ଅଲିମ୍ପିକ୍ ଟିକଟ ନେଇକି ଯିବ ବୋଲି ଆଶା ରଖିଛି। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।